ହଠାତ୍ ଏବେ ଆମେ ଶୁଣିବାକୁ ପାଉଛୁ ସେ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ସେ ସବୁଥର ଟିକେଟ୍ ପାଇବ। ଯିଏ ଟିକେଟ୍ ପାଇ 5 ଥର 6 ଥର ସେ ଟିକେଟ୍ ପାଉଥିବ, ସେମାନେ ନୂଆ ମୁହଁ ଦେଖିବେ। ଏ ରାଜନୀତିରେ ଚ୍ୟାଲେଞ୍ଜ ଚାଲିବ। ବିଜେପି ପାଇଲେ ଯେ ସମୀର ଦାସ ବି ପାଇବ, ମୁଁ ସେ ଭିତରେ ବିଶ୍ୱାସ କରୁନି। ସମୀର ଦାସ ବିଜେପି ଟିକେଟ୍ ପାଇଥିଲେ ହୁଏତ ହାରିଥାନ୍ତେ। ଦେଖ, ସମୀର ଦାସ ବିଜେଡ଼ିରୁ 3 ଥର ବୋଧେ ବିଧାୟକ ହେଇଥିଲେ, ମନ୍ତ୍ରୀ ବି ହେଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ଟିକେଟ୍ ପାଇବା ପାଇଁ ଆଶା କରିଥିଲେ, କିନ୍ତୁ ସେସବୁ ଟିକେଟ୍ ପାଇଲେ ନାହିଁ। ଏବଂ ଟିକେଟ୍ ନ ପାଇବା ପୂର୍ବରୁ ମଧ୍ୟ ସେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ପ୍ରଭାବ ପକାଇଥିଲେ ଟିକେଟ୍ ପାଇବା ପାଇଁ, ଟିକେଟ୍ ପାଇଲେ ନାହିଁ। ଟିକେଟ୍ ନ ପାଇବା ପରେ ତାଙ୍କୁ ମଧ୍ୟ ଗୋଟେ ଢେଙ୍କାନାଳ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଗଲା, ଚୁପ୍ ରହିଲେ। ହଠାତ୍ ଏବେ ଆମେ ଶୁଣିବାକୁ ପାଉଛୁ ସେ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଚ୍ୟାଲେଞ୍ଜ ଦେଇଛନ୍ତି। ନିର୍ବାଚନରେ କିଏ ଜିତିଲା କିଏ ହାରିଲା ସେଇଟା ଜୁନ୍ 4 ତାରିଖ ପରେ ଜଣାପଡ଼ିବ। ସମୀର ଦାସ ଯେ ଦମ୍ଭୋକ୍ତି ପ୍ରକାଶ କଲେ ତା ହେବନି, କି ବିଜେଡ଼ି ଦମ୍ଭୋକ୍ତି ପ୍ରକାଶ କଲେ ତା ହେବନି। କିନ୍ତୁ ଏ ଗୋଟିଏ କଥା ଆମେ ଦେଖିବାକୁ ମିଳୁଛୁ ଯେ ଆ ଦ୍ୱାରା ଲୋକମାନେ ବିଭ୍ରାନ୍ତ ହେଉଛନ୍ତି। କାହିଁକି ନା ବର୍ତ୍ତମାନ ତ ଆଉ ଟିକେଟ୍ ସେ ପାଇବେନି, ବିଜେପିରେ ଲଢ଼ିଲେ ଟିକେଟ୍ ପାଇବେନି, ବିଜେପି ପ୍ରଭାତୀ ପରିଡ଼ା ପାଇଛନ୍ତି। ତେଣୁ ସାଧାରଣତଃ ଭାବରେ ଗୋଟେ ଆମେ ଯାହା ଶୁଣୁଛୁ ଯେ ବିଜେପି ପ୍ରତି ଗୋଟେ ଲହର ଅଛି, ବିଜେଡ଼ି ବିରୁଦ୍ଧରେ ଲହର ଅଛି, ଯେ ଇଏ ସମୀର ଦାସ ବିଜେପି ଜଏନ୍ କରିଗଲେ ଯେ ବିଜେପିରେ ବଢ଼ିଯିବ ସେ କଥା ମୁଁ ଭାବୁନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ସେ ଯଦି ବିଜେଡ଼ି ଟିକେଟ୍ ନ ପାଇଲେ ବୋଲି ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ଗୋଟିଏ କଥା, ଜଣେ 3 ଥର ହେଇଛି ଯେ ସେ ସବୁଥର ଟିକେଟ୍ ପାଇବ। ଯିଏ ଟିକେଟ୍ ପାଇ 5 ଥର 6 ଥର ସେ ଟିକେଟ୍ ପାଉଥିବ, ସେମାନେ ନୂଆ ମୁହଁ ଦେଖିବେ। ଏଇନେ ଭର୍ତ୍ତୃହରି ମହତାବ 6 ଥର ବିଜେଡ଼ିରେ MP ହେଲେ, ଯେମିତି ଦେଖିଲେ ଏଥର ପାଇବେନି, ପୁଣି ବିଜେପିରେ ମିଶିଲେ। ଆଉ ତାପରେ ନୂଆ ନୂଆ ପ୍ରତ୍ୟେକ ଦଳ ତାର ନୂଆ ନୂଆ ଦେଖିବ ନା ନାହିଁ? ତେଣୁ ଏଇଟା ଗୋଟେ ଦୁଃଖଦାୟକ ମୋତେ ଲାଗୁଛି ଯେ ବିଜେଡ଼ି ଯେ ଥିଲେ ବୋଲି ସେ ସବୁଥର ପାଉଥିବେ। ସେ ନିମାପଡ଼ାରେ କ'ଣ ଆଉ କେହି ନାହାନ୍ତି? କେବଳ ସମୀର ଦାସ ଅଛନ୍ତି, ଆଉ କେହି ନାହାନ୍ତି? ସେ ତ ବିଜେଡ଼ି ତାର ଆଉ କାହାକୁ ଗୋଟେ ବାଛିଛି, ସେଥିରେ ବିଜେଡ଼ିର ଭୁଲ ରହିଲା କ'ଣ? କିନ୍ତୁ ତା ବୋଲି ସେ ଦଳ ଛାଡ଼ି ଦେଇକି ବିଜେପିରେ ମିଶିଗଲେ, ବିଜେପି ଛାଡ଼ି ଦେଇକରି ବିଜେଡ଼ି ମିଶି ହେଉଛନ୍ତି। ତେଣୁ ଏଇଟା ଗୋଟେ ଲୋକମାନଙ୍କୁ ବିଭ୍ରାନ୍ତ କରାଯାଉଛି। ତେଣୁ ଲୋକ ଜାଣିପାରୁନାହାନ୍ତି ପ୍ରକୃତରେ ବିଜେଡ଼ି କିଏ, ବିଜେପି କିଏ। ସେ ଏକା ଲୋକ, କାଲି ବିଜେଡ଼ି ଥିଲା, ଆଜି ବିଜେପିରେ। ତେଣୁ କାହାକୁ ଦେବେ? ଦଳକୁ ଭୋଟ ଦେବାକୁ ଦେଲେ ଦେଖିଲା ବେଳକୁ ଦଳର ଲୋକ ମଧ୍ୟ ସେ ଯାଇକି ଅନ୍ୟ ଦଳରେ, ଲୋକକୁ ଦେବାକୁ ଗଲେ ସେ ଲୋକ ଯାଇକରି ଏ ଦଳ ଛାଡ଼ିକି ସେ ଦଳରେ। ତେଣୁ ଲୋକେ ବିଭ୍ରାନ୍ତ ହେଉଛନ୍ତି। ଆଉ ଯେଉଁ କହିଲେ ଚ୍ୟାଲେଞ୍ଜ ଦେଇଛନ୍ତି, ଏ ରାଜନୀତିରେ ଚ୍ୟାଲେଞ୍ଜ ଚାଲିବ। ଆଜି ପର୍ଯ୍ୟନ୍ତ ନୀରବ ଭାବରେ ନବୀନଙ୍କର ନେତୃତ୍ୱକୁ ସ୍ୱୀକାର କରୁନଥିଲେ, ହଠାତ୍ ଟିକେଟ୍ ନ ମିଳିଲା ବୋଲି ନବୀନଙ୍କୁ ଚ୍ୟାଲେଞ୍ଜ କରିବା। ତେଣୁ ଏ ଚ୍ୟାଲେଞ୍ଜ ପ୍ରତି ଚ୍ୟାଲେଞ୍ଜ, ଆରୋପ ପ୍ରତ୍ୟାରୋପ ଇଏ ଚାଲିବ। ଇଏ ଗୋଟେ ନିର୍ବାଚନ, ଆମେ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଦେଖୁଛୁ, ବର୍ତ୍ତମାନ ନିର୍ବାଚନ ଯେଉଁ ତରିକା ବଦଳି ଯାଇଛି, ସେ ତରିକାରେ ପ୍ରତିଫଳ। ତେଣୁ ବିଜେପି ପାଇଲେ ଯେ ସମୀର ଦାସ ବି ପାଇବ, ମୁଁ ସେ ଭିତରେ ବିଶ୍ୱାସ କରୁନାହିଁ। ହୁଏତ ଲୋକେ ପ୍ରଭାତୀ ପରିଡ଼ାକୁ ଦେବେ ବୋଲି ମନସ୍ଥ କରିଥିଲେ, ହୁଏତ ସମୀର ଦାସ ମଧ୍ୟ ବିଜେଡ଼ି ଟିକେଟ୍ ପାଇଥିଲେ ବି ହୁଏତ ହାରିଥାନ୍ତେ। ସମୀର ଦାସ ବିଜେଡ଼ି ଟିକେଟ୍ ପାଇଥିଲେ ହୁଏତ ହାରିଥାନ୍ତେ। ତେଣୁ ସେ ଭାବିছে ଆମେ ହାରିବା ଟିକେଟ୍, ଲୋକ କାହିଁ ଟିକେଟ୍ ଦେବୁ, ବିଜେଡ଼ି ଭାବିଥିବ, ତା ସର୍ଭେ କରିଥିବ। ତେଣୁ ସେ ସମୀର ଦାସଙ୍କୁ ଦେଲାନି। ଆଉ ସମୀର ଦାସ କାଲି ସକାଳେ ଯାଇକି ଯେ ବିଜେପି ପାଇଯିବ ତାହା ବି ଠିକ୍ ନୁହଁ। ତେଣୁ କ'ଣ ଯେ ଚ୍ୟାଲେଞ୍ଜ କିଏ କାହାକୁ ଦେଲା ସେଇଟା ଫଳରୁ ଜଣାପଡ଼ିବ। ଆମେ ଫଳକୁ ଅପେକ୍ଷା କରିବା, ଆମେ କାହାର ବ୍ୟକ୍ତିଗତ ଚ୍ୟାଲେଞ୍ଜକୁ ନେଇକରି ଏତେ ଆତ୍ମବିଶ୍ୱାସୀ ହେବ ନାହିଁ। ଏବଂ ଏଇ ପ୍ରକାର ଯେଉଁ ଚ୍ୟାଲେଞ୍ଜ ସବୁ ଚାଲିଛି, ଇଏ ଆମ ଜନତାଙ୍କୁ ବିଭ୍ରାନ୍ତ କରୁଛି। ଏକଥା ନିଶ୍ଚିତ ଭାବରେ ମୁଁ ନିମାପଡ଼ା କହିପାରିବିନି, ଏକଥା ନିଶ୍ଚିତ ଭାବରେ ଗୋଟେ ଦଳ ପାଇଁ ସବୁବେଳେ ଆତ୍ମଘାତୀ ହୁଅନ୍ତି ସେଇ ଦଳର ଲୋକ। ରାବଣ ପାଇଁ କିଏ ହେଇଥିଲା? ବିଭୀଷଣ, ତା ଭାଇ ହେଇଥିଲା। ତେଣୁ ଗୋଟେ ଦଳ ହାରିବାର କାରଣ ହେଉଛି ସେଇ ଦଳର ଲୋକମାନେ, ବିରୋଧୀ ଦଳ ନୁହନ୍ତି। ଆମେ ଦେଖି ଆସିଛୁ ଗୋଟେ ଦଳ ଯେତେବେଳେ ହାରେ ସେଥି ତାଙ୍କରି ଦଳ ବିରୋଧୀ କାର୍ଯ୍ୟ କରନ୍ତି ସେଇ ଦଳୀୟ ଲୋକେ। ସେଇଥିପାଇଁ ଏକଥା ଦେଖିଥିବ ବିଭିନ୍ନ ଦଳ ଲୋକଙ୍କୁ ସବୁ ସସ୍ପେଣ୍ଡ କରିଦିଆଯାଉଛି, ବହିଷ୍କାର କରିଦିଆଯାଉଛି। ତେଣୁ ସେ ହାରିବା ଜିତିବା ଆମେ ନିର୍ବାଚନ ଫଳରେ ଜାଣିପାରିବା। ଏ ଚ୍ୟାଲେଞ୍ଜର କିଛି ମୁଁ ଅର୍ଥ ଅଛି ବୋଲି ମୁଁ ମନେ କରୁନାହିଁ।